ଗ୍ରାମବାସୀଙ୍କ ପାଇଁ ଭିନ୍ନ ଧରଣର ରଜ ମହୋତ୍ସବ ଆୟୋଜନ କଲେ ଜଣେ ଯୁବକ। ସୁନ୍ଦର ତୋରଣ ସାଙ୍ଗକୁ ରଜବତୀ ଠାକୁର ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ କୁମ୍ଭାରସାହି ଗ୍ରାମରେ ଦ୍ୱିତୀୟ ବର୍ଷ ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଶଶିକାନ୍ତ ସାହୁଙ୍କ ପ୍ରଚେଷ୍ଟାରେ ଗାଁ ପିଲାମାନଙ୍କ ସହଯୋଗରେ ତୋରଣ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଦୋଳି, କବାଡ଼ି, ପୁଚି, ତାସ ଏବଂ ଲୁଡୁ ଖେଳର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ଗାଁର ପିଲାମାନେ ଭାଗ ନେଇଥିଲେ। ଏଥିସହିତ ସିମୁଳିଆ ବ୍ଲକରେ ଥିବା ଟେଣ୍ଟ ଅପରେଟରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବରୁ ପିଲାମାନଙ୍କ ଦ୍ୱାରା ଛୋଟ ଧରଣର ରଜବତୀ ଠାକୁର କରି ପୂଜାର୍ଚ୍ଚନା କରାଯାଉଥିଲା ବେଳେ 2 ବର୍ଷ ହେବ ମା ତାରିଣୀ ଇଭେଣ୍ଟସ୍ ଓ ବ୍ରଦର୍ସ ଗ୍ରୁପର ମିଳିତ ସହଯୋଗରେ ରଜ ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ଏଥିରେ ମେଲୋଡ଼ି ଏବଂ ସ୍ଥାନୀୟ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସବଙ୍ଗରେ ଏଭଳି ତୋରଣ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା।
ମୁଁ ଶଶିକାନ୍ତ ସାହୁ, ସବଙ୍ଗ ମୋ ଗାଁ, ମୁଁ ସବଙ୍ଗ ଗ୍ରାମର ବାସିନ୍ଦା। ଆମର ଏ ରଜ ମହୋତ୍ସବ, ରଜ ଠାକୁର, ଆମେ ରଜବତୀ ଠାକୁର, ରାଧାକୃଷ୍ଣଙ୍କ ଠାକୁର ଯୋଉ ମୂର୍ତ୍ତି ଆମେ ଆଜି 20 ବର୍ଷ ଧରି ପୂଜା କରୁଥିଲୁ। 2 ବର୍ଷ ହବ ଆମେ ପଡ଼ିଆରେ ସାଜସଜ୍ଜା କରିକି ଆମେ ଦୋଳି, କବାଡି, ଦିନରେ ଖେଳ କୁଦା, ସବୁ ପ୍ରକାରର ତାସ, କବାଡି, ଦୋଳି ଲାଗିଛି, ସବୁ ଏ ପ୍ରକାର ଆୟୋଜନ ଆମେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଧରି କରୁଛୁ। ଇଏ ବ୍ରଦର୍ସ ଗ୍ରୁପ ଯୋଉ ଆମ ଗାଁରେ ଯୋଉ ଆମର ବ୍ରଦର୍ସ ଗ୍ରୁପର ମିଳିତ ସହଯୋଗ, ତାରିଣୀ ଇଭେଣ୍ଟସ ଏବଂ ଆପଣଙ୍କର ବାଟି ବୀଣାପାଣି ଇଭେଣ୍ଟସ, ଦୁର୍ଗା ମା ଦୁର୍ଗା ଟେଣ୍ଟ ହାଉସ, ଏମାନେ ମିଶିକି ସମସ୍ତେ ଯେତେ ବି ଆମର ଅଛନ୍ତି ସମସ୍ତେ ମିଶିକି ଆମେ ଏ ପ୍ରୋଗ୍ରାମକୁ ସବୁଆଡେ ତ ଆମେ ଦେଖୁଛେ, ଆମର ପାଖ ଆଖରେ ସମସ୍ତେ ବାଟାମରେ କରିକି ଗୋଟେ ତ ସବୁ ପ୍ରକାରର କରୁଛନ୍ତି ଅଲଗା ଅଲଗା ପ୍ରକାର। ଆମେ ଏଇଟା ନିଆରା ଢଙ୍ଗରେ କରିଛୁ, ଯେମିତି ଲୋକ ଟିକେ ଆଟ୍ରାକ୍ସନ ହେବେ, ଟିକେ ନୂଆ କିଛି ଦେଖିବା ପାଇଁ ପାଇବେ, ସେଇଟା ଆମର ପ୍ରୟାସ।
କୋଉ କୋଉ ଏରିଆରୁ ସବୁ ଲୋକ ଆସନ୍ତି?
ଏ ପ୍ରୋଗ୍ରାମର ଆମର ମୂଳ ଲକ୍ଷ୍ୟ, ଆମେ ଯେତେ ବି ଆମ ଏ ପାଖ ଆଖରେ ଡେକୋରେଟର ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଏ ପ୍ରୋଗ୍ରାମ ଆଜି ଆମେ ଡେଡିକେଟେଡ। 3 ଦିନ ଧରି ଆମେ ପ୍ରୋଗ୍ରାମ କରୁଛୁ ଆଉ ସମସ୍ତଙ୍କୁ ଇନଭାଇଟ କରିଛୁ ଯେ ସମସ୍ତେ ଆସୁଛନ୍ତି ତାଙ୍କର ଷ୍ଟାଫ ସହିତ। ଆମେ ତାଙ୍କୁ ଷ୍ଟେଜ ଉପରେ ଆମର ଯୋଉ ଗେଷ୍ଟ, ଆମର ଯିଏ ମେନ୍ ଚିଫ ଗେଷ୍ଟ ଅଛନ୍ତି କି ଯୋଉମାନେ ଗେଷ୍ଟ ଆସୁଛନ୍ତି, କେବଳ ଡେକୋରେଟର ଭାଇମାନେ ଆଉ ତାଙ୍କର ଷ୍ଟାଫ ମାନେ, ଏଇମାନଙ୍କ ପାଇଁ ଆମେ ଏ ପ୍ରୋଗ୍ରାମ ଏତେ କିଛି କରୁଛୁ। ବର୍ଷ ସାରା ସେମାନେ କାମ କରୁଛନ୍ତି, ତାଙ୍କର ଇଜ୍ଜତ ପାଇଁ ତାଙ୍କୁ କେହି ମନେ ରଖୁନାହାନ୍ତି, ତ ସେଥିପାଇଁ ଆମେ ତାଙ୍କୁ ଡାକିକି ଷ୍ଟେଜ ଉପରେ ଆମେ ସମ୍ମାନିତ କରୁଛୁ। ଆମର 3 ଦିନ ଧରି ପ୍ରୋଗ୍ରାମ ଚାଲେ। 3 ଦିନ, ରଜ 3 ଦିନ, 14, 15, 16, 17ରେ ବିସର୍ଜନ ହୁଅନ୍ତି, ଭସାଣି ହୁଏ ସବୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି?
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଦିନରେ କବାଡି, ଦୋଳି, ଆପଣଙ୍କର ଅଲଗା କିଛି ପ୍ରୋଗ୍ରାମ ସବୁ ରହିଛି, କମ୍ପିଟିସନ ପ୍ରୋଗ୍ରାମ ରହିଛି, ସେ ସବୁ ଚାଲେ। ଆଉ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲେ ଆଉ।
20 ବର୍ଷ ଧରି ଅଲଗା ଜାଗାରେ କରୁଥିଲୁ। ପୂର୍ବ ବର୍ଷ ଏଇ ଜାଗାରେ ଆମେ ଏମିତି ବଡ ତୋରଣ କରି ଏଇଠି ରଜ ମହୋତ୍ସବ ପାଳନ କରିଥିଲୁ। ଏ ବର୍ଷ ବି ଆହୁରି ଧୁମଧାମରେ ଆମେ ପାଳନ କରିଛୁ। ଏସବୁ
କାର୍ଯ୍ୟକ୍ରମ ହଉଛି, କଣ ହଉଛି, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଛୋଟ ପିଲାମାନେ ବହୁତ ଜାଗାରୁ ଅଲଗା ଅଲଗା ଡ୍ୟାନ୍ସ ସ୍କୁଲରୁ ବି ଆସୁଛନ୍ତି ନାଚିବା ପାଇଁ। ଆମର ଓଡ଼ିଶୀ ନୃତ୍ୟ କରୁଛନ୍ତି, ଆଉ ସମ୍ବଲପୁରୀ ନୃତ୍ୟ କରୁଛନ୍ତି, ବହୁତ ସାରା ରେକର୍ଡ ଡ୍ୟାନ୍ସ ବି କରୁଛନ୍ତି। ଏମିତି ବହୁତ ଭଲ ପ୍ରୋଗ୍ରାମ ଚାଲିଛି। ପାଖାପାଖି 1000ରୁ ଅଧିକ ଲୋକ ସମାଗମ ହୋଇଛନ୍ତି। ଲୋକ ଆସୁଛନ୍ତି। ଆମର ଏଇଠି ଯୋଉ ଏତେ ବଡ ତୋରଣ ହେଇଛି, ସେ ସବୁ ଦେଖୁଛନ୍ତି। ଆଉ ଏତେ ବହୁତ ସୁନ୍ଦର ସଜା ହେଇଛି, ଆମର ରାଧାକାହ୍ନୁଙ୍କର ମେଢ ବହୁତ ସୁନ୍ଦର ସଜା ଯାଇଛି। ଆଉ ଆମର ବହୁତ ସାରା ପ୍ରୋଗ୍ରାମ ହଉଛି, ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ, ଏସବୁ ଦେଖୁଛନ୍ତି।
ରଜ ମହୋତ୍ସବ ଯୋଉ ହଉଛି, ଶଶି ଭାଇ ଆମର ଯୋଉ ତାରିଣୀ ଇଭେଣ୍ଟର ଯୋଉ ଓନର, ସେମାନେ ହଉଛି ଏଇ ମହୋତ୍ସବଟାକୁ ବହୁତ ଆଡମ୍ବର ବନେଇଛନ୍ତି। ବନେଇବା ହେତୁ ଯେହେତୁ ସେ ଆମର ଯୋଉ ଟେଣ୍ଟ ଲୋକ, ଯୋଉ ଆମର ସବୁ ଇଭେଣ୍ଟ ମାନେ ଇନଭେଷ୍ଟ କରାହେଇଛି, ସେମାନଙ୍କ ପାଇଁ ଏ ମହୋତ୍ସବଟା ଆରେଞ୍ଜ କରାହେଇଛି। ଆମେ ଆଶା କରିଥିଲୁନି ଏତେ ଲୋକ ସମାଗମ ହେବେ ବୋଲି, କିନ୍ତୁ ବହୁତ ଆମ ଆଶାଠୁ ବହୁତ ବଳି ଲୋକ ସମାଗମ ହେଇଛି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।